ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆମେ ଏକ ଲଙ୍ଗ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ। ଆଜିର ଭିଡ଼ିଓରେ ମଧ୍ୟ ଆଉ ଏକ ଆମେ ଲଙ୍ଗ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ'ଣ ଲଙ୍ଗ୍ କ୍ୱେଶ୍ଚିନ୍ ଦେଇଛି? ଯେହେତୁ ଆମ ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, କ୍ୱାଣ୍ଟମ୍ ଆଇନଷ୍ଟାଇନ୍ ମହାକର୍ଷଣ, କ୍ୱାଣ୍ଟମ୍ ଆଇନଷ୍ଟାଇନ୍ ଗ୍ରାଭିଟି କ'ଣ? ଯଦି ପରୀକ୍ଷାରେ କ୍ୱେଶ୍ଚିନ୍ ଆସିଲା, ତୁମେ ଏହାର ଆନ୍ସର୍ କ'ଣ ଲେଖିବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଯଦି ଆପଣମାନେ ଏ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। କ'ଣ ଲେଖିବାର ଆନ୍ସର୍ ନା, ବିଶ୍ୱ ବ୍ରହ୍ମାଣ୍ଡ କସ୍ମୋଲୋଜି ସମ୍ପର୍କିତ ଅଭିନବ ତତ୍ତ୍ୱ ମଧ୍ୟରୁ ଏହି ତତ୍ତ୍ୱ ହେଉଛି ଆମର ଅନ୍ୟତମ। ଯେତେକ ତତ୍ତ୍ୱ ଅଛି, ଅଭିନବ ତତ୍ତ୍ୱ ରହିଛି, ତା ମଧ୍ୟରେ ଇଏ କ'ଣ ନା ଅନ୍ୟତମ ଗୋଟେ ତତ୍ତ୍ୱ। ଜର୍ମାନୀ ଦେଶର ମେଞ୍ଜ ବିଶ୍ୱବିଦ୍ୟାଳୟଠାରେ ଅବସ୍ଥାପିତ ମାର୍ଟନ ରିଉଟର ନାମକ ଜଣେ ଜନୈକ ପ୍ରବୀଣ ପଦାର୍ଥ ବିଜ୍ଞାନୀ କ୍ୱାଣ୍ଟମ୍ ଆଇନଷ୍ଟାଇନ୍ ମହାକର୍ଷଣ ନାମକ ଗୋଟିଏ ଅଭିନବ ତତ୍ତ୍ୱ କ'ଣ କରିଛନ୍ତି ନା ପ୍ରତିଷ୍ଠା କରିଛନ୍ତି। କ୍ୱାଣ୍ଟମ୍ ମହାକର୍ଷଣ ଶୀର୍ଷକ ଧାରଣାଟିକୁ ଯେଉଁ କାରଣ ପାଇଁ ପରିହାର କରି ଅତୀତରେ ପଦାର୍ଥ ବିଜ୍ଞାନୀମାନେ ଫିତା ତତ୍ତ୍ୱ ପ୍ରତି ବିଶେଷ ଆସ୍ଥା ପ୍ରକଟ କରିଥିଲେ, ମାର୍ଟିନ ରିଉଟର ତାହାର ସେହି କାରଣଗୁଡ଼ିକୁ ପୁଣି ଭିନ୍ନ ପ୍ରକାର ବିଚାରକୁ ନେଇ ଏହି ତତ୍ତ୍ୱଟିକୁ କ'ଣ କରିଛନ୍ତି ନା ପ୍ରତିଷ୍ଠା କରିପାରିଛନ୍ତି। ବିଂଶ ଶତାବ୍ଦୀର ଚତୁର୍ଥ ଦଶକରେ ବିଦ୍ୟୁତ୍ ଚୌମ୍ବକୀୟତା ଭଳି ଗୋଟିଏ ଶାସ୍ତ୍ରୀୟ ବା କ୍ଲାସିକାଲ ତତ୍ତ୍ୱକୁ କ୍ୱାଣ୍ଟମ୍ ତତ୍ତ୍ୱ ସହିତ ସମ୍ପର୍କିତ କରାଇ ପଦାର୍ଥ ବିଜ୍ଞାନୀମାନେ କ୍ୱାଣ୍ଟମ୍ ବିଦ୍ୟୁତ, ଯେଉଁଟା ଆମେ ଗତିଜ ବିଜ୍ଞାନ କହୁଛେ, ଯାହାକୁ ଆମେ କ୍ୱାଣ୍ଟମ୍ ଇଲେକ୍ଟ୍ରୋଡାଇନାମିକ୍ସ ନାମକ ପଦାର୍ଥ ବିଜ୍ଞାନ ଜଗତର ଗୋଟିଏ ଗୁରୁତ୍ୱପୂର୍ଣ୍ଣ କ'ଣ କରିଛନ୍ତି ନା ତତ୍ତ୍ୱ କ'ଣ ନା ପ୍ରତିଷ୍ଠା କରିଥିଲେ। ଗୋଟେ ଗୁରୁତ୍ୱପୂର୍ଣ୍ଣ ସେହି ସମୟରେ ସେ କ'ଣ ନା ତତ୍ତ୍ୱ ପ୍ରତିଷ୍ଠା କରିଥିଲେ। ତତ୍ପରେ ସେମାନେ ସେହି ପଦ୍ଧତିକୁ ଶକ୍ତିଶାଳୀ ଓ ଦୁର୍ବଳ ନ୍ୟୁକ୍ଲିୟର ବଳ ସମ୍ବନ୍ଧୀୟ ତାତ୍ତ୍ୱିକ ଗବେଷଣା କ୍ଷେତ୍ରରେ ମଧ୍ୟ କ'ଣ ନା ପ୍ରୟୋଗ କରିଥିଲେ। ସେମାନେ ଭାବିଥିଲେ ଯେ ଏହି ପଦ୍ଧତିର ପ୍ରୟୋଗ ଫଳରେ ସେମାନେ ମହାକର୍ଷଣର କ୍ୱାଣ୍ଟମ୍ ରୂପଟିକୁ ମଧ୍ୟ ଆବିଷ୍କାର କରିପାରିବେ। ସେମାନେ କ'ଣ ନା ଏହି ଶକ୍ତିକୁ ସେମାନେ ମାନେ ପ୍ରୟାସ କରି ଭାବିଥିଲେ କ'ଣ ନା ମହାକର୍ଷଣ ଯେଉଁ କ୍ୱାଣ୍ଟମ୍ ରୂପଟିକୁ ସେ କ'ଣ ନା ଆବିଷ୍କାର କରିପାରିବେ ବୋଲି ସେମାନେ ଭାବୁଥିଲେ। ମାତ୍ର ସେମାନଙ୍କର ସେହି ପରିକଳ୍ପନା ଅତୀବ ଦାରୁଣ ଭାବରେ କ'ଣ ହେଲା ନା ବିଫଳ ହେଲା। କାରଣ ଅତି କ୍ଷୁଦ୍ର ଦୂରତାକୁ ପରିମାଣରେ ତୀବ୍ର ସଂକୋଚନା ଘଟାଇ ପାରିବା ତଦନୁପାତରେ ମହାକର୍ଷଣ ମୂଲ୍ୟର କ'ଣ ନା ଅଭିବୃଦ୍ଧି ଘଟିବ। ମାତ୍ର ମହାକର୍ଷଣ ନିଜେ ନିଜ ଉପରେ କ୍ରିୟାଶୀଳ ହେବା ଯୋଗୁଁ ଯେଉଁ ଭରଣ ଘେର, ଯାହାକୁ ଆମେ ଫିଡ଼ବ୍ୟାକ୍ ଲୁପ୍ ସୃଷ୍ଟି ହେବ, ତାହାର ଫଳସ୍ୱରୂପ ଅତି କ୍ଷୁଦ୍ର ଦୂରତାରେ ମହାକର୍ଷଣ ମୂଲ୍ୟ ଅତି ମାତ୍ରାରେ ବଢ଼ିଯାଇ ଗଗନଚୁମ୍ବୀ ରୂପ ଧାରଣ କରିବ ଏବଂ ଶେଷକୁ ସାର୍ବତ୍ରିକ ଆପେକ୍ଷିକ ତତ୍ତ୍ୱ ନିର୍ଭରଶୀଳ ମହାକାଶର କରାମତ ଯୋଗୁଁ ବିଶ୍ୱବକ୍ଷରେ ବିଦ୍ୟମାନ ସ୍ଥାନ କାଳର ପ୍ରକୃତି ସମ୍ବନ୍ଧରେ ଜ୍ଞାନ ଅର୍ଜନ କରିବା ଏକ ଅସମ୍ଭବ ବ୍ୟାପାରରେ କ'ଣ ହେବ ଆମର ପରିଣତ ହେବ। ମାନେ ସେ ଯେଉଁ ରୂପ ଧାରଣ କରିବ, ତା ବିଷୟରେ ଜ୍ଞାନ ଅର୍ଜନ କରିବା ଆମ ପାଇଁ କ'ଣ ହେବ ନା ଅସମ୍ଭବର ବ୍ୟାପାରର ଆମର କ'ଣ ପାଇଁ ହେବ ପରିଣତ ହେବ। ଏଣୁ ଅଧିକାଂଶ ପଦାର୍ଥ ବିଜ୍ଞାନୀ ତଦ୍ବିଧି ଆଚାରିତ ପନ୍ଥାକୁ ପରିହାର କରି ଭିନ୍ନ ପନ୍ଥା ଆହୁରି ନେବାକୁ ଉଚିତ ସେମାନେ କ'ଣ ନା ମଣିଲେ ଏବଂ ଲକ୍ଷ୍ୟ କରାଗଲା ଯେ ସେମାନଙ୍କ ମଧ୍ୟରୁ ଅଧିକାଂଶ ପଦାର୍ଥ ବିଜ୍ଞାନୀ କ୍ୱାଣ୍ଟମ୍ ତତ୍ତ୍ୱ ଓ ସାର୍ବତ୍ରିକ ଆପେକ୍ଷିକ ତତ୍ତ୍ୱ ମଧ୍ୟରେ ଅର୍ଥସୂଚକ ଯୋଗସୂତ୍ର ପ୍ରତିଷ୍ଠା ପାଇଁ ଷ୍ଟ୍ରିଙ୍ଗ ଥିଓରି ବା ଫିତା ତତ୍ତ୍ୱର ଅନୁଗାମୀ ହେବାକୁ କ'ଣ ନା ଆହୁରି ସେମାନେ ପ୍ରସ୍ତୁତ କଲେ। ମାନେ ସେମାନେ କ'ଣ କଲେ ନା ଅସୁବିଧା ହେବ, ତେଣୁ ସେମାନେ କ'ଣ ନା ଷ୍ଟ୍ରିଙ୍ଗ ଥିଓରି ଆଉ ଫିତା ତତ୍ତ୍ୱ ମଧ୍ୟରେ କ'ଣ ଗୋଟେ ଯୋଗସୂତ୍ର ପ୍ରତିଷ୍ଠା କରିବାକୁ ସେମାନେ ପସନ୍ଦ କଲେ। ମାତ୍ର ଠିକ୍ ଏହିପରି ଘଡ଼ିସନ୍ଧି ମୁହୂର୍ତ୍ତରେ ରିଉଟର ଭାବିଲେ ଯେ ସମସାମୟିକ ପଦାର୍ଥ ବିଜ୍ଞାନୀମାନେ ସମ୍ଭବତଃ ଧୈର୍ଯ୍ୟଚ୍ୟୁତ ଘଟିବ ଯୋଗୁଁ ଏହି ତରବରିଆ ପ୍ରକୃତରେ ବିଦ୍ୟମାନ ମହାକର୍ଷଣ ବ୍ୟତୀତ ଅବଶିଷ୍ଟ ବଳଗୁଡ଼ିକ ପ୍ରତି ପ୍ରଯୁଜ୍ୟ ହେଉଥିବା ଧାରଣାଟିକୁ ପରିହାର ସେମାନେ କରୁଛନ୍ତି। ବିଂଶ ଶତାବ୍ଦୀର ସପ୍ତଦଶକରେ ସୁଖ୍ୟାତ ପଦାର୍ଥ ବିଜ୍ଞାନୀ ଷ୍ଟିଭେନ୍ ୱିନବର୍ଗଙ୍କ ଦ୍ୱାରା ପ୍ରସ୍ତାବିତ ଗୋଟିଏ ଧାରଣା ରିଉଟରଙ୍କର ମାନସପଟରେ କ'ଣ ନା ଗଭୀର ଆଲୋଡ଼ନ ସୃଷ୍ଟି କଲା। ୱିନବର୍ଗ ଜଣାଇଥିଲେ ଯେ ଦୂରତାର ପରିମାଣ ଚରମ ଭାବରେ ସଙ୍କୁଚିତ ହେଉଥିବା ଅବସରରେ ସମ୍ଭବତଃ ଗୋଟିଏ ସ୍ଥିର ବିନ୍ଦୁଠାରେ, ଯେଉଁଟାକୁ ଆମେ ଫିକ୍ସଡ ପଏଣ୍ଟ କହୁଛେ, ମହାକର୍ଷଣର ମୂଲ୍ୟ ଯେତିକି ହେଉଛି ତାହାଠାରୁ ଦୂରତାର ତୀବ୍ର ସଂକୋଚନ ଘଟାଇବ।
ଦ୍ୱାରା ମଧ୍ୟ କ'ଣ ହେବ ନା ମହାକର୍ଷଣର ଯେଉଁ ସେହି ମୂଲ୍ୟର ଆଉ କୌଣସି ଆମର କ'ଣ ନା ବିଶେଷ ପରିବର୍ତ୍ତନ ଘଟୁ ନାହିଁ। ଏପରି ଏକ ଧାରଣାକୁ ମଧ୍ୟ ଅମୂଳକ ଭାବରେ ପ୍ରତ୍ୟାଖ୍ୟାନ କରାଯିବା କ'ଣ ଆମ ପାଇଁ ସମ୍ଭବ ହେଲା ନାହିଁ। କାରଣ କ୍ୱାଣ୍ଟମ୍ ବର୍ଣ୍ଣଗତି ବିଜ୍ଞାନ, ଯାହାକୁ ଆମେ କ୍ୱାଣ୍ଟମ୍ କ୍ରୋମୋଡାଇନାମିକ୍ସ କହୁଛେ, କ୍ଷେତ୍ରରେ ଠିକ୍ ଏହି ପ୍ରକାର ଧାରଣା ହିଁ କାର୍ଯ୍ୟକାରୀ ହେଉଛି। ଶେଷୋକ୍ତ କ୍ଷେତ୍ରରେ ଆମେ କ'ଣ ନା କ୍ୱାର୍କ ଗ୍ଲୁଅନ୍ମାନଙ୍କ ଉପରେ ଶକ୍ତିଶାଳୀ ନ୍ୟୁକ୍ଲିୟର ବଳର ପ୍ରଭାବ ସମ୍ପର୍କରେ କ'ଣ ନା ଅଧ୍ୟୟନ କରୁ। ପଦାର୍ଥ ବିଜ୍ଞାନୀମାନଙ୍କ ମତ ଅନୁଯାୟୀ, ଦୂରତାର ହ୍ରାସ ଘଟାଉଥିବା ଅବସରରେ ଏପରି କ୍ଷେତ୍ରରେ ଏକ ନିର୍ଦ୍ଦିଷ୍ଟ ବିନ୍ଦୁଠାରେ ଶକ୍ତିଶାଳୀ ନ୍ୟୁକ୍ଲିୟର ବଳର ମୂଲ୍ୟ କ'ଣ ନା ଜିରୋ ହୋଇଯାଏ। ମାନେ କ'ଣ ନା ପଦାର୍ଥ ବିଜ୍ଞାନ ଯେଉଁ ଆମର ହ୍ରାସ ଘଟାଉଛି ଯେଉଁ, ସେ କ'ଣ ନା ଏହି କ୍ଷେତ୍ରରେ କ'ଣ ହେଉଛି ନା ସେ ନିର୍ଦ୍ଦିଷ୍ଟ ବସ୍ତୁର ଶକ୍ତିଶାଳୀ ନ୍ୟୁକ୍ଲିୟର କ'ଣ ତାର ବଳ କ'ଣ ହେଉଛି ଆମର ଶୂନ ହୋଇଥାଏ। ଏଣିକି ଦୂରତାକୁ ସଂକୁଚିତ କରାଇବାରେ ଶକ୍ତିଶାଳୀ ନ୍ୟୁକ୍ଲିୟର ବଳର କୌଣସି କ'ଣ ନା ପରିବର୍ତ୍ତନ ଘଟେ ଆମର ନାହିଁ। ରିଉଟର ଭାବିଲେ କ'ଣ ନା ସେ ଯଦି ମହାକର୍ଷଣ ବଳ ପାଇଁ ଏପରି କୌଣସି ସ୍ଥିର ବିନ୍ଦୁର ସ୍ଥାୟିତ୍ୱ ସମ୍ଭବ ହୋଇପାରେ, ତାହେଲେ କ'ଣ ହେବ ନା ଅତି କ୍ଷୁଦ୍ରୀୟମାନ କ୍ୱାଣ୍ଟମ୍ ଜଗତରେ କାର୍ଯ୍ୟକାରୀ ହେଉଥିବା ମହାକର୍ଷଣ ବଳର ବ୍ୟବହାର ବା ପ୍ରକୃତି ସମ୍ପର୍କରେ ଆମେ ବୋଧଗମ୍ୟର ସ୍ପଷ୍ଟୀକରଣ ପାଇପାରିବା। ସେ କ'ଣ ଭାବିଲେ, ଯଦି ଆମେ ମହାକର୍ଷଣ ବଳର ବ୍ୟବହାର ଓ ପ୍ରକୃତି ସମ୍ପର୍କରେ ଆମେ କ'ଣ ହେବା ନା ଗୋଟେ ବୋଧଗମ୍ୟର ଆମେ ସ୍ପଷ୍ଟୀକରଣ ପାଇପାରିବା। ୱାନବର୍ଗ ଯେଉଁ ସମୟରେ ଏହି ସ୍ଥିର ବିନ୍ଦୁ ଶୀର୍ଷକ ଧାରଣାର ସୂତ୍ରପାତ ଘଟାଇଥିଲେ, ସେତେବେଳେ ପଦାର୍ଥ ବିଜ୍ଞାନୀମାନେ ସାର୍ବତ୍ରିକ ଆପେକ୍ଷିକ ତତ୍ତ୍ୱର ଚତୁଃପାର୍ଶ୍ୱୀୟ ସ୍ଥାନ କାଳରେ ଏହି ସ୍ଥିର ବିନ୍ଦୁ ସମ୍ବନ୍ଧୀୟ ହିସାବ ଚଳାଇବା ପାଇଁ ଦରକାର ହେଉଥିବା ଗାଣିତିକ କୌଶଳ ସମ୍ବନ୍ଧରେ ସେମାନେ କ'ଣ ନା ଜାଣିନଥିଲେ। ବିଂଶ ଶତାବ୍ଦୀର ନବମ ଦଶକର ଶେଷ ଭାଗରେ ରିଉଟର ହିଁ ସର୍ବପ୍ରଥମେ ଏ ପ୍ରକାର ହିସାବ ଚଳାଇବାର ଗୋଟିଏ ସେମାନେ କ'ଣ ନା ଗୋଟେ ପଦ୍ଧତି ସେ ଉଦ୍ଭାବନ କଲେ। ତାଙ୍କର ହିସାବ ଗୁଡ଼ିକ ଅବଶ୍ୟ ଅନୁମାନିକ, ଆପ୍ରୋକ୍ସିମେଟଲି ହୋଇଥିଲା, ମାତ୍ର ତାଙ୍କର ଯେଉଁ ପ୍ରତିଷ୍ଠିତ ସମୀକରଣରୁ ଜଣାପଡ଼ୁଥିଲା ଯେ ମହାକର୍ଷଣ ପାଇଁ ଯେଉଁ ଆମ ସ୍ଥିର ବିନ୍ଦୁର ସ୍ଥାୟିତ୍ୱର ଅଧିକାର କରାଯାଇପାରିବ ଆମର ନାହିଁ। ରିଉଟର ନିଜେ ଦାମ୍ଭିକ ଭାବରେ ଏହି ସ୍ଥିର ବିନ୍ଦୁର ସ୍ଥାୟିତ୍ୱ ସମ୍ପର୍କରେ ଦୃଢ଼ କ'ଣ ନା ଗୋଟେ ଧାରଣା ସେ ପୋଷଣ କରିଥିଲେ। ଆଶ୍ଚର୍ଯ୍ୟର ବିଷୟ ହେଉଛି ଯେ କ୍ୱାଣ୍ଟମ୍ ଆଇନଷ୍ଟାଇନଙ୍କର ମହାକର୍ଷଣ ଅନୁଯାୟୀ ଅତି କ୍ଷୁଦ୍ର ସ୍ଥାନର ସ୍ଥାନ କାଳ ଫ୍ରାକ୍ଟାଲ ରୂପ କ'ଣ ନା ଧାରଣ କରୁଛି ଏବଂ ଏହି ପରିସର ଗୁଡ଼ିକର ସଂଖ୍ୟା 4 ଠାରୁ କମିଯାଇ କେତେ ହେଉଛି? 2 ହେଉଛି। ଏବଂ ପୂର୍ବୋକ୍ତ CDT ତତ୍ତ୍ୱ ଯେଉଁ ସିଦ୍ଧାନ୍ତରେ ଉପନୀତ ହେଉଛି, ଏହି ତତ୍ତ୍ୱର ସିଦ୍ଧାନ୍ତ ମଧ୍ୟ ଠିକ୍ ତାହାର କ'ଣ ହେଉଛି ନା ସମଧର୍ମୀ ହେଉଛି। ଏଣୁ କେତେକ ସମସାମୟିକ ପଦାର୍ଥ ବିଜ୍ଞାନୀ ଏହି ଘଟଣାକୁ ଏକାଭଳି ତତ୍ତ୍ୱର ଦ୍ୱିବିଧ ବର୍ଣ୍ଣନା ଭାବରେ କ'ଣ କରୁଛନ୍ତି ନା ବିଚାର କରୁଛନ୍ତି, ଯେଉଁ ଦ୍ୱିବିଧି ବର୍ଣ୍ଣନା ଭାବରେ ବିଚାର କରୁଛନ୍ତି। ରିଉଟର ମଧ୍ୟରେ ନିକଟ ଅତୀତରେ କ'ଣ ହୋଇଛି ନା ସୂଚାଇଛନ୍ତି ଯେ ଶେଷକୁ ଉଭୟ ଗବେଷଣା ସମତୁଲ୍ୟ ବା ସମାନର୍ଥବୋଧକ ହୋଇଯିବା ଏବଂ କିଛି ବିଚିତ୍ର ଆମକୁ ଜଣାପଡ଼ୁନାହିଁ। ମାନେ କ'ଣ ନା ସେ ଯେଉଁ ଗବେଷଣା ସମତୁଲ୍ୟ ଏବଂ ସମାନର୍ଥବୋଧକ ହୋଇଯିବ ଏବଂ କିଛି ବିଚିତ୍ର ଜଣାପଡ଼ୁନାହିଁ। ତେବେ ଆଜିର ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ ଏଇ ପଦ ସହିତ ଆପଣମାନଙ୍କ ପରିସମାପ୍ତି ଘଟିଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତେବେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତା ଫଳରେ କ'ଣ ହେବ ନା ମୁଁ ଯେଉଁ ସବୁ ଭିଡ଼ିଓ ବନେଇବି, ସେଥିରେ ଯଦି ଆପଣମାନେ ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିବେ, ତାର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।